ଭାରତ ଯୋଡ଼ରୁ କେନ୍ଦ୍ରକୁ ନିଶାନା। 45 ବର୍ଷର ରେକର୍ଡ ଭାଙ୍ଗିଲା ବେରୋଜଗାରୀ। ବର୍ତ୍ତମାନ ଭାରତରେ ବେରୋଜଗାରୀଙ୍କ ସଂଖ୍ୟା ସର୍ବାଧିକ। ଫଳରେ ଦେଶର ଯୁବବର୍ଗଙ୍କ ଭବିଷ୍ୟତକୁ ମଜବୁତ କରିବା କଂଗ୍ରେସର ଦାୟିତ୍ୱ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଭାରତ ଯୋଡ଼ ଯାତ୍ରାରେ କୋଲାମ ଜିଲ୍ଲା ନିନ୍ଦାକରରେ ଏଭଳି ମନ୍ତବ୍ୟ ଦେଇ କେନ୍ଦ୍ରକୁ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି। ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି, ଏହି ଯାତ୍ରା ସମୟରେ ଦେଶର ଅନେକ ଯୁବବର୍ଗ ସହ ମିଶିଛି ଓ ସରକାରଙ୍କ ପାଖରୁ ସେମାନଙ୍କର ଦାବି ବିଷୟରେ ଜାଣିବାକୁ ପାଇଛି। ଯଦି ଦେଶ ଯୁବବର୍ଗର ଶକ୍ତିକୁ ବ୍ୟବହାର କରିପାରିବ, ତେବେ ଦ୍ରୁତ ଗତିରେ ଦେଶର ଅଭିବୃଦ୍ଧି ହେବ। ଗତ 45 ବର୍ଷରେ ବର୍ତ୍ତମାନ ଦେଶରେ ବେରୋଜଗାରୀଙ୍କ ସଂଖ୍ୟା ସର୍ବାଧିକ ରହିଛି। ଶିକ୍ଷିତ ଯୁବବର୍ଗ ନିଯୁକ୍ତି ପାଇଁ ଏଣେତେଣେ ବୁଲୁଛନ୍ତି ଓ ନିରାଶ ହେଉଛନ୍ତି। ତେଣୁ ଆମର କର୍ତ୍ତବ୍ୟ ହେଲା ଯୁବବର୍ଗର ଭବିଷ୍ୟତ ମଜବୁତ କରିବା ଓ ସେମାନଙ୍କ ମନରେ ସକ୍ରିୟତା ଆଣିବା। ଆଉ ଏହା ହିଁ ବର୍ତ୍ତମାନ ସମୟର ଡିମାଣ୍ଡ ବୋଲି ରାହୁଲ ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି। ଏପରିକି ପିଲା, ବୁଢ଼ା, ଯୁବବର୍ଗ, ମହିଳା ଓ ଗରିବ, ଆଦିବାସୀ ଓ କୃଷକଙ୍କ ସହ ମିଶିବା, ତାଙ୍କ ସମସ୍ୟା ଜାଣି ସମାଧାନ କରିବା ଯାତ୍ରାର ଉଦ୍ଦେଶ୍ୟ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।